Welcome back to my channel. Good morning ସମସ୍ତଙ୍କୁ। ଏବେ ବାଜିଲାଣି 10:30। ମୁଁ ଗାଧୋଇ ପାଧୋଇ ସାରିଛି, ଠାକୁର ପୂଜା ବି କରିଦେଇଛି। ଝିଅ ମୋର ସ୍କୁଲ ପଳେଇଲାଣି, ହଜବେଣ୍ଡ ଯାଇଛନ୍ତି। ଆମ ଘରକୁ ଜଣେ ନୂଆ ମେମ୍ବର ଆସିଛନ୍ତି, ତାଙ୍କୁ ନେଇ ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି। ମୋ ଭିଡ଼ିଓରେ ଜାରି ରହିବେ, ଜାଣିପାରିବେ ଯେ ଆମ ଘରକୁ କିଏ ନୂଆ ମେମ୍ବର ଆସିଛନ୍ତି। ନୂଆ ମେମ୍ବର ମାନେ ସେ ମୋର ଅତି ନିଜର, ଠାକୁର କହିଲେ ସମାନ। ସେ ଆସିଛନ୍ତି ଆମ ଘରକୁ। ତ ଦେଖନ୍ତୁ, ପଛର ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ। ମୁଁ ଏବେ ରେଡ଼ି ହେଇକି ଆସିଲି। ଝିଅ ସବୁ ସ୍କୁଲ ଫୁଲ ପଳେଇଲା ପରେ ତାକୁ ଏବେ ଟିକେ ଘର ଫର ସଜଡ଼ା ସଜଡ଼ି କରିବି। ମାଉସୀ ଆସିକି ବାସନ ଫାସନ ମାଜି ମୁଜି ଦେଇକି ଗଲେଣି, ତ ତାକୁ ଟିକେ ରଖାରଖି କରିବି ଆଉ ଲଞ୍ଚ ବି ପ୍ରିପେୟାର କରିବି। ଆଉ ବ୍ରେକଫାଷ୍ଟ ମୋର ଆଜି ପ୍ରିପେୟାର ହେଇସାରିଛି ଅଲରେଡ଼ି। ସକାଳୁ ସେମାନେ ଗଲାବେଳକୁ ବ୍ରେକଫାଷ୍ଟ ଖାଇକି ଯାଇଥିଲେ, ତ ବ୍ରେକଫାଷ୍ଟ ଶୀଘ୍ର ଆମେ ପ୍ରିପେୟାର କରିଦେଇଥିଲୁ। ତ ବ୍ରେକଫାଷ୍ଟରେ ଆଜି କ'ଣ ବନିଛି? ବ୍ରେକଫାଷ୍ଟରେ ଆଜି ଉପମା ବନିଛି, ଦେଖନ୍ତୁ। ୟମି ୟମି ଡେଲିସିୟସ୍ ଉପମା। ତ ଉପମା ଆଜି ବ୍ରେକଫାଷ୍ଟରେ ଖିଆ ହେବ। ଏପଟେ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ଅଲମୋଷ୍ଟ ହେଇଗଲା। ଆଜି ତ ସେମିତି ମଙ୍ଗଳବାର, ସାଧା ହିଁ ହେବ। ତ ସାଧାର ସେମିତି କିଛି ରେସିପି ଫିକ୍ସ କରିନି, କ'ଣ କରିବି ଭାବୁଛି ବନ୍ଧାକୋବି ତରକାରୀ କରିଦେବି। ତ ଚାଲନ୍ତୁ ଆରମ୍ଭ କରିଦେବା ଲଞ୍ଚ। ହଜବେଣ୍ଡ ଆସିଲେ ପୁଣି ଟିଫିନ୍ ନେଇକି ଅଫିସ୍ ଯିବେ, ଝିଅକୁ ବି ସ୍କୁଲରୁ ଆଣିବାର ଅଛି। ତ ଫାଷ୍ଟ ଟିକେ ମୁଣ୍ଡ ସାମ୍ପୋ କରିଦେଇଥିଲି। ଶୀତ ଦିନରେ ମୁଣ୍ଡ ସାମ୍ପୋ ମାନେ ଥଣ୍ଡା ହେଉଛି ବୋଲି କରାହେଉନି ନା, ବହୁତ ଟିକେ ଟିକେ ଡାଣ୍ଡ୍ରଫ୍ ହେଇଯାଇଥିଲା ବୋଲେ ଆଜି ମୁଣ୍ଡ ସାମ୍ପୋ କରିଦେଲି। ଆଉ ତ ଚାଲନ୍ତୁ, କିଚେନରୁ ମୋର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦିଏ, ଆଜିର ରୁଟିନ୍ ଆରମ୍ଭ କରିଦିଏ। ତ ମୋ ସହିତ ଜାରି ରୁହନ୍ତୁ, ମୋ ଭିଡ଼ିଓକୁ ଆଗ ପର୍ଯ୍ୟନ୍ତ ଦେଖିପାରିବେ, ଦେଖିଲେ ହିଁ ଜାଣିପାରିବେ କିଏ ଆମ ଘରକୁ ନୂଆ ମେମ୍ବର ଆସିଛନ୍ତି। ମୋର ଅତି ନିଜର, ଅତି ପ୍ରିୟ, ମୋର ନିଜର, ଆମ ହଜବେଣ୍ଡଙ୍କର ବି, ବଟ୍ ମୋର ବହୁତ ପ୍ରିୟ। ତ ସିଏ ଆମ ଘରକୁ ଆସିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ମୁଁ ସବୁ ବାସନ ବ୍ୟାକ୍ରେ ଦେଖୁଥିବେ, ପଛରେ କେତେ ସାରା ବାସନ ଥୁଆ ହେଇକି ଥୁଆ ହେଇଛି। ତ ତାକୁ ସବୁ ଆଗେ ଆରେଞ୍ଜ କରିନିଏ, କ୍ଲିନ୍ କରିଦିଏ ଟେବୁଲ୍, ଯାହା ବି କିଚେନ୍ ସବୁ ଏପଟ ସେପଟ ହେଇକି ରହିଛି ତାକୁ କ୍ଲିନ୍ କରିନିଏ। ତାପରେ ମୁଁ ଆପଣମାନଙ୍କୁ ଦେଖୁଛି ମୁଁ ଆଜି କ'ଣ ବନେଇବି।
ମାଉସୀ ମୋତେ କହୁଥିଲେ ବାହାରଟା ମୁଁ ଧୋଇ ଦେଉଛି ଆଉ ତୁ ଝିଅକୁ ସ୍କୁଲକୁ ଆଣିବାକୁ ଯିବୁ କି? ମୁଁ କହିଲି ନାଇଁ, ମୁଁ ଏବେ ଯାଇନି, ତମେ ଧୁଆ ଧୁଇ କରିଦିଅ। ତାପରେ ସେ ବାହାରଟା ଟିକେ ଧୋଉଥିଲେ, ବହୁତ ଅଳିଆ ହେଇଯାଇଥିଲା ନା, ଶୀତ ଦିନ ନା, ଧୂଳି ଧୂଳି ଜମି ଯାଉଛି, ତ ସେଥିପାଇଁ ତାଙ୍କୁ ମୁଁ ଆଜି କହିଲି ଟିକେ ବାହାରଟା ଧୋଇଦେବ, ଆଉ ସେ ଟିକେ ଧୋଇ ଦେଉଥିଲେ ଆଉ।
ତ ମୁଁ ଭାବିଲି ଆଗେ ଟିକେ ତରକାରୀଟା ବସେଇଦିଏ, ତାପରେ ଭାତଟା ଅଲମୋଷ୍ଟ ହେଇଗଲାଣି ନା, ତରକାରୀଟା ବସେଇଦିଏ, ତାପରେ ଡାଲିଟା ବସେଇବି, ତାପରେ ମୁଁ ଟିକେ ବ୍ରେକଫାଷ୍ଟ କରିନେବି, କାରଣ ବହୁତ ଡେରି ହେଇଗଲାଣି। ତ ହଜବେଣ୍ଡ ଆସିଲେ ମାନେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ସେ ବି ବାହାରିବେ। ବନ୍ଦ କରିଦେବି।
ମାଉସୀ କହୁଥିଲେ ଗାଜର। ହଁ।
ବି କାଟି ନେବି। କାଟି ସାରିଲା ପରେ ତାର ତରକାରୀ ବନେଇଦେବା। ଆଉ ତିନି ଜଣ ଲୋକଙ୍କ ପାଇଁ କାଫି ଏତିକି ବନ୍ଧାକୋବି। ଏଥିରେ ସିଝେଇଦେଲି। ଦେଖନ୍ତୁ, ଏଇ ଗ୍ରୀନ୍ ଗ୍ରୀନ୍ ଆଳୁ ନା ଜମା ବି ୟୁଜ୍ କରିବେନି, ଖାଇବେନି। ଏଇଟା ସବୁ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଟିକେ ବିନ୍ସ। ଦେଖନ୍ତୁ, ଏତିକି ଆମର ହେଇଗଲା ବନ୍ଧାକୋବି, ଆଳୁ, ବିନ୍ସ, ଗାଜର। ତ ଏବେ ତରକାରୀଟା ହେବ। ଏବେ ଟିକେ ସୋରିଷ ତେଲ ପକାଇଦେବି, ମଷ୍ଟାର୍ଡ଼ ଅଏଲ୍ ଅଳ୍ପ ଟିକେ ଖାଲି। ଏଇଟା ଟିକେ ଗରମ ହେଇସାରିଲା ପରେ ବନ୍ଧାକୋବି ଯେଉଁ ଛାଣିକି ରଖିଥିଲି ତାକୁ ସବୁ, ତେଲ ଗରମ ହେଇଗଲା, ବନ୍ଧାକୋବି ସବୁ ପକାଇ ନେବି, ହଳଦୀ ସବୁ ପକାଇ ନେବି। ଟିକେ ବ୍ରେକଫାଷ୍ଟ କରିନେବି, ଜୋରସେ ଭୋକ ଲାଗିଲାଣି। ତାପରେ ଝିଅକୁ ବି ଆଣିବାର ଅଛି। ତ ଉପମା, ଏଇଥିରେ ଟିକେ ମୁଁ ଟମାଟୋ ସସ୍ ନେଇଯାଉଛି। ମୋତେ ଉପମାରେ ଟମାଟୋ ସସ୍ ଟିକେ ପକେଇଲେ ଭଲ ଲାଗେ ଖାଇବା ପାଇଁ। ଟମାଟୋ ସସ୍ ଏଥିରେ। ମୋର ଆଜି ଟିକେ ଡେରି ହେଇଯାଇଛି, ତ ମୁଁ ଏବେ ଆସିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିସାରିଲା ପରେ ଝିଅକୁ ଆଣିବା। ୟମି ହେଇଛି। ଆପଣମାନଙ୍କ ପାଇଁ କହୁଥିଲି ନା ଆପଣମାନଙ୍କୁ ଯେ ଏଇଟା ମୁଁ ମୁଗ ଆଉ ମସୁରର ଡାଲିଟା କରିଛି। ଦେଖନ୍ତୁ, 50% ସିଝିଛି, 50% ସିଝିଯାଇଛି। ତାକୁ ମୁଁ ଆଉ ଥରେ ଏଇଥିରେ ଘୋଟଣୀରେ ଟିକେ ଏମିତି ଘୋରିଦେବି। ଘୋରି ସାରିଲା ପରେ ଡାଲିଟି ପୁରା ପ୍ରପରଲି ହେଇଯିବ।
ଏଇଭଳି ଭାବେ ଘୋରିଦେବି। ଦେଖନ୍ତୁ, ଡାଲି ପୁରା ହେଇଗଲା, ବାସ୍ ରେଡ଼ି ଡାଲି। ଟମାଟୋ ପକେଇଥିଲି, ଟମାଟୋ ବି ମୁଁ ୟା ସହିତ ଏମିତି ଘୋରି ଦେଇଛି। ଟମାଟୋଟା ଯେହେତୁ ସିଝି ଯାଇଥିଲା, ତ ୟା ବଦଳରେ ଘୋରି ଦେଇଛି। ଖାଲି ଛୁଙ୍କ ହିଁ ଦେବାର ଅଛି, ଆଉ କିଛି ନାହିଁ। ରେଡ଼ି, ଡାଲି ପୁରା ରେଡ଼ି ହେଇଗଲା। ତ ମୁଁ ଯାଉଛି ଏବେ ଝିଅକୁ ଆଣିବି। ଝିଅକୁ ଆଣି ସାରିଲା ପରେ ଦେଖିବି ଆପଣମାନଙ୍କୁ ଆଉ କ'ଣ ମୁଁ ବନେଇଲି। ବନ୍ଧାକୋବି ମୋର ଅଲମୋଷ୍ଟ ସିଝି ଆସିଲାଣି, ତାକୁ ଆସିଲେ ମସଲା କଷିବି। ଦେଖନ୍ତୁ, ବନ୍ଧାକୋବି ମୋର ଅଲମୋଷ୍ଟ ସିଝି ଆସିଲାଣି। ଆଳୁଟା ସିଝିଗଲାଣି, ତାକୁ ଗ୍ୟାସ୍ରେ ବନ୍ଦ କରିଦେଉଛି। ଝିଅକୁ ଆଣି ସାରିଲା ପରେ ମୁଁ ବନ୍ଧାକୋବି ତରକାରୀଟା କରିବି, ଡାଲି। ତ ଦେଖନ୍ତୁ, ମୁଁ ଝିଅକୁ ନେଇକି ଆସିସାରିଲିଣି। ଦେଖନ୍ତୁ ତାର କାନ୍ଦ, I I ହେଉଛି। I ଯାଇଛି, I ତାକୁ ଗଲାବେଳକୁ ଆକ୍ଚୁଆଲି ଆମ ଘରକୁ ତାର ଆଈ ଆସିଛି। ତ ମୋ ସସ୍ପେନ୍ସଟା ମୁଁ ଆଉ ରଖିପାରିଲିନି, କହିଦେଲି ଆପଣମାନଙ୍କୁ ଆଈ ଆସିଛି। ତ ତାକୁ ସ୍କୁଲ ଛାଡ଼ି ଯାଇଥିଲା, ଛାଡ଼ିକି ସେ ମା ଯାଇଥିଲା ହସ୍ପିଟାଲ, ତା ଆଈ ଯାଇଥିଲା ହସ୍ପିଟାଲ। ତ ସେ ଭାବୁଛି ଯେ ଆଈ ତାକୁ ଛାଡ଼ିକି ପଳେଇଛି, ସେଥିପାଇଁ ସେ କାନ୍ଦୁଛି, I I କୁଆଡ଼େ ଗଲା ଆଈ। ଏତେ କାନ୍ଦନ୍ତିନି, ଆଈ ଯାଇଛି ଡକ୍ଟର ପାଖକୁ। ମୁଁ ସେଇ କଥା ତାକୁ ବୁଝଉଛି ଯେ ଆଈ ଯାଇଛି ଡକ୍ଟର ପାଖକୁ, ଆସିଲା ବେଳକୁ ବଡ଼ ଆଈ ସେ ଲଲିପପ୍ ନେଇକି ଆସିବ, ତୁ କାନ୍ଦେନି ହେଲା। ଦେଖି, ଗୁଡ୍ ଗୁଡ୍ ଗୁଡ୍। ନା, I phone କରି ଟିକେ କ୍ଷୀର ପିଇଦିଏ, ସେଥିରେ ସିଏ କ୍ଷୀର ପିଇ ଦେଇଛି। ମୁଁ ଏବେ ପୁଣି କିଚେନକୁ ପଳେଇ ଆସିଛି। କିଚେନରେ ମୁଁ ଅଧା ରୋଷେଇ ସାରିଥିଲି, ଆଉ ଅଧା ଏବେ କରିନେବି। ତ ଚାଲନ୍ତୁ, ବନ୍ଧାକୋବି ତରକାରୀଟା ତ ଅଲମୋଷ୍ଟ ସିଝି ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏବେ ତାର ମସଲା କଷିକି ତାକୁ ବଘାରିଦେବା, ଡାଲି ବି ବଘାରିଦେବା। ଆଉ ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ରେସିପିଟେ ଦେବି। ସେ ରେସିପିଟା ଭାତରେ ହିଁ ଖାଇଲେ ଭଲ ଲାଗେ, ଅଥେଣ୍ଟିକ୍ ଷ୍ଟାଇଲର। ତ ଚାଲନ୍ତୁ, ନେଉଛି ବନ୍ଧାକୋବି ତରକାରୀରେ ପକାଇବା ପାଇଁ ଗ୍ରୀନ୍ ମଟର ଟିକେ ଛଡ଼େଇ ନେଉଛି। ମୁଁ ଏତିକି ମଟର ଛଡ଼େଇ ନେଇଛି, ଏତିକି ମଟର ପକାଇଦେବି ବନ୍ଧାକୋବି ତରକାରୀରେ। ଆଉ ନେକ୍ସଟ ପରେ ସେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ତାର ମସଲାଟା ରେଡ଼ି କରିଦେବି, ମସଲାଟା ରେଡ଼ି କରିଦେବି। ମୁଁ ସବୁବେଳେ ଇନଷ୍ଟାଣ୍ଟ ଅଦା ରସୁଣ ପେଷ୍ଟ ବାଟିକି ରଖିଥାଏ, କାରଣ ମୋତେ ଟିକେ ଶୀଘ୍ର କନଭିନିଏଣ୍ଟ ଲାଗେ। ଶୀଘ୍ର ଶୀଘ୍ର ବି ରେସିପି, ଯାହା ବି ମସଲା ତରକାରୀ ଆପଣ କରିବାକୁ ଚାହୁଁଛନ୍ତି, ଟିକେ ଇନଷ୍ଟାଣ୍ଟ ରଖିଦେଲେ ହିଁ ବେଟର୍ ହୁଏ। ବହୁତ ଲୋକ କ'ଣ କରନ୍ତି, ତାକୁ ଅଲରେଡ଼ି ମସଲା କଷିକି ବି ରଖିଦିଅନ୍ତି, ବଟ୍ ମୁଁ ସେମିତି କରେନି। ମୁଁ କେବଳ ଅଦା ରସୁଣ ପେଷ୍ଟ କରିକି ରଖିଦେଇଥାଏ। ତ କଡ଼େଇ ଗରମ ହେଇଗଲାଣି, ଏଠି ମୁଁ କିଛି ତେଲ ପକେଇ ନେଉଛି। ପ୍ରଥମେ ମୁଁ ସବୁ ପ୍ରାୟତଃ ସାଧା ତରକାରୀ ସବୁ ସୋରିଷ ତେଲରେ କରେ, ମଷ୍ଟାର୍ଡ଼ ଅଏଲ୍ରେ। ମଷ୍ଟାର୍ଡ଼ ଅଏଲ୍ ଟିକେ ପକେଇ ନେଲି, ତାକୁ ଗରମ ହେବାକୁ ଛାଡ଼ି ପରେ ତେଜପତ୍ର ତ ହେଇଗଲାଣି, ପିଆଜ ପକେଇ ନେଉଛି। ମୁଁ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକେଇ ନେଇଛି, ଅଳ୍ପ ଟିକେ ହଳଦୀ ପକେଇ ନେଇଛି, କାରଣ ହଳଦୀ ତ ମୁଁ ଅଲରେଡ଼ି ପକେଇ ଦେଇଥିଲି ବନ୍ଧାକୋବିରେ, ସେଥିପାଇଁ ମୁଁ ହଳଦୀ ଆଉ ପକଉନି। ଅଳ୍ପ ଟିକେ ହଳଦୀ ପକେଇ ନେଉଛି।
ଅଳ୍ପ ଟିକେ ଖାଲି କରି ପାଉଡ଼ର, ଏଇଟା ରୁଚିର କରି ପାଉଡ଼ର, ସେଇଟା ଟିକେ ପକେଇ ନେଉଛି ଅଳ୍ପ ଟିକେ, ବାସ୍ ବାସ୍ ହେଇଗଲା। ଗ୍ରୀନ୍ ଭଲ ପିଲା ମୋ କାମ କରିଯିବ, ତ ସେଥିପାଇଁ ତାକୁ ବି ଟିକେ ଦେଖିବାକୁ ପଡ଼େ। ଏଇଠି ମୁଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ଗ୍ରୀନ୍ ମଟରଟା ପକେଇଦେଲି ମସଲାରେ। ତାର ପ୍ରିପାରେସନ୍ କରିବା ପାଇଁ ମୁଁ ଗୋଟେ ଜାର୍ ନେଇଛି। ସେଥିରେ ମୁଁ ସୋରିଷ ପେଷ୍ଟ ବନେଇବି। ସୋରିଷ ପେଷ୍ଟ ବନେଇବା ପାଇଁ ମୁଁ କିଛି ସୋରିଷ ନେଲି, ଟିକେ ପାଣି ଦେଇକି ଟିକେ ସମୟ ଛାଡ଼ିଦେଲେ କ'ଣ ନା ବହୁତ ଭଲ ଭାବରେ ପେଷ୍ଟଟା ହେଇଯାଏ, ସୋରିଷ ପେଷ୍ଟଟା ଭଲ ଭାବରେ ହେଇଯାଏ। ଟିକେ ପାଣି ଦେଇକି ଟିକେ ସମୟ ଛାଡ଼ି। ଏପଟେ ଦେଖନ୍ତୁ, ବନ୍ଧାକୋବି ତରକାରୀର ମସଲାଟି ରେଡ଼ି ହେଇଗଲାଣି, ଗ୍ରୀନ୍ ମଟର ବି ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିଲୁ ଯେଉଁ ବନ୍ଧାକୋବି, ଗାଜର, ତାକୁ ପକେଇ ନେବା। ନେଇଛି, ତାକୁ ଟିକେ ଧୋଇ ଦେଇଥିଲି। ଏବେ ଗରମ ହେଇଗଲାଣି କଡ଼େଇ, ମୁଁ ଗ୍ୟାସରେ ବସେଇ ଦେଇଛି। ଅଳ୍ପ ଟିକେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଡାଲି ବଘାରିବା ପାଇଁ। ଡାଲି ମୁଁ ଆପଣମାନଙ୍କୁ କହିଥିଲି ନା, ମୁଗ ଆଉ ମସୁର, ମୁଗ ଡାଲି ଆଉ ମସୁର ଡାଲିର ମିକ୍ସର ଡାଲିଟା ଏବେ ମୁଁ ବନାଉଛି। ତ ଆସିଲାଣି, ଏବେ ସେଥିରେ ଟିକେ ପଞ୍ଚ ଫୁଟଣ ପକେଇଦେବି। ଖାଲି ପିଆଜ ଆଉ ପଞ୍ଚ ଫୁଟଣ, ଟମାଟୋ ଦେଇକି ଡାଲିଟି ବଘାରିବି, ଛୁଙ୍କ ଦେବି ଡାଲି। ଛଡ଼େଇ ଖାଇବ। ସୋରିଷ ପେଷ୍ଟ ନେଇଯାଇଛି। ସୋରିଷ ପେଷ୍ଟରେ ପାଣି ବି ମିଶାଇ ଦେଇଥିଲି ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛି। ଏଇଟା ଫୁଟି ସାରିଲା ପରେ ଏପଟେ ମୁଁ ବଡ଼ିକୁ ଭାଜିକି ରଖିଦେଇଛି। ଏତିକି ବଡ଼ି, ଆଳୁ, ସୋରିଷ, ଆମ୍ବୁଲ, ସେଇଟା ଗୋଟେ କରିବି। ସେଇଟା ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟେ ନୂଆ ଡିସ୍, ଟ୍ରାଡ଼ିସନାଲ୍ ଡିସ୍ ଆପଣମାନଙ୍କୁ ଦେଖେଇବି, ତ ସେଇଟା ହିଁ ପକେଇବି। ଏଇଟା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଆମ୍ବୁଲ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ଫୁଟିଗଲାଣି, ମୁଁ ଏଥିରେ ଦୁଇଟି ଆମ୍ବୁଲ ଆଡ଼୍ କରିନେଉଛି। ଆମ୍ବୁଲଟା ଟିକେ, ଏଇଟା ଟିକେ ଜଷ୍ଟ ଖଟା ଖଟା ଲାଗିବ। ଖଟା ଖଟା ଲାଗିଲେ ହିଁ ୟା ଟେଷ୍ଟଟା ଏନହାନ୍ସ ହେବ। ତ ମୁଁ ଟିକେ ତେଲ ପକାଇ ନେଇଥିଲି। ତେଲରେ ଟିକେ ପଞ୍ଚଫୁଟଣ ପକାଇ ସାରିଲା ପରେ ସୋରିଷର ବ୍ୟାଟରଟା ଆଡ଼୍ କରିନେଲି ଆଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଫୁଟିଗଲା ପରେ ଆମ୍ବୁଲ ଆଡ଼୍ କରିନେଇଛି। ଏଇଟା ଭଲସେ ଫୁଟିଗଲେ ଏଥିରେ ଆମେ ବଡ଼ି ପକାଇଦେବା ଆଉ ସିଝା ଆଳୁ, ମୁଁ ଆଳୁକୁ ସିଝେଇକି ରଖିଛି, ସେଇ ଆଳୁଟାକୁ ପକାଇବି। ପକାଇ ନେଇଛି ଆଉ ଆଳୁ ମଧ୍ୟ ପକାଇ ନେଇଛି। ବଡ଼ିଟା ଟିକେ ପାଣି ଶୋଷେ, କିନ୍ତୁ ବଡ଼ିଟା ଗୋଟା ଗୋଟା, ଚେଷ୍ଟା କରିବେ ଯେ ବଡ଼ିଟା ଯେମିତି ଗୋଟା ଗୋଟା ରହିବ। ଆଉ ଟିକେ ପାଣି ଫୁଟିଗଲେ ମୁଁ ବନ୍ଦ କରିନେବି, ବାସ୍, ଆଉ କିଛି ନାହିଁ। ସହିତ ଲଞ୍ଚ ଟାଇମ୍ରେ କଥା ହେଉଛି। ତ ଏବେ ରହୁଛି, ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି ପରେ।